ଆପଣମାନେ ବହୁତ ପ୍ରକାର ପିଠା ଖାଇଥିବେ, ଆଜି କିନ୍ତୁ ମୁଁ ଆପଣମାନଙ୍କ ସହିତ ଉଷୁନା ଚାଉଳର ପୋଡ଼ପିଠା ସେୟାର କରିବି। ବହୁତ ହି ହେଲ୍ଦି, ତା ସହିତ ଟେଷ୍ଟି ମଧ୍ୟ। ଆଉ ଏଇଠି ଦେଖିପାରୁଥିବେ ପିଠା କେତେ ସ୍ପଞ୍ଜି ହେଇଛି, ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି ପିଠା। ବିଲକୁଲ ବି ଆପଣ ଜାଣିପାରିବେନି ଏହା ଆପଣ ଉଷୁନା ଚାଉଳରେ ତିଆରି କରିଛନ୍ତି। ସମସ୍ତଙ୍କ ଘରେ ଉଷୁନା ଚାଉଳ ସବୁବେଳେ ଆଭେଲେବୁଲ୍ ଥାଏ। ଆପଣ ଯେତେବେଳେ ଚାହିଁବେ ଏ ପିଠାକୁ ତିଆରି କରିକି ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ପିଠା ତିଆରି କରିବା ପାଇଁ ଏଠି ମୁଁ 1.5 ଗ୍ଲାସ୍ ଚାଉଳ ନେଇଛି। ତ ଏହାକୁ ଯଦି ଆପଣ ଚା ପିଇବା କପ୍ରେ ମେଜର୍ କରିବେ, 1.5 କପ୍ ହେବ, କାରଣ ଏଇଟା ଛୋଟ ଗ୍ଲାସ୍ଟା। ତ ଚାଉଳକୁ ଆମେ ଭଲ ଭାବରେ ଧୋଇକି 7ରୁ 8 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ଉଷୁନା ଚାଉଳ ଯେତିକି ବତୁରିବ, ଆମେ ଚାଉଳକୁ ଭଲ ଭାବରେ ବାଟି ପାରିବା, କାରଣ ଏହା ବତୁରିବା ପାଇଁ ଟିକେ ସମୟ ଲାଗେ। ତ ଏ ଦେଖନ୍ତୁ, ଚାଉଳ ଏଠି ଭଲ ଭାବରେ ବତୁରି ଯାଇଛି। ଏବେ ପାଣିକୁ ଆମେ ବାହାର କରିନେବା ଆଉ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଆମେ ଟ୍ରାନ୍ସଫର୍ କରିନେବା। ଗୋଟେ ଥରରେ ଆପଣ ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଚାଉଳଟା ଠିକ୍ସେ ବାଟି ହେବନି। ତ ଅଳ୍ପ ପାଣି ଦେଇକି ଏହାକୁ ମୁଁ ବାଟି ନେଉଛି ଆଉ ଚାଉଳ ପୁରା ଭଲ କି ଚିକଣ କରିକି ବାଟି ନେବେ। ଏବେ ଆମର ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏହି ପିଠା ପାଇଁ ଗୁଡ଼ ନେବା। ତ ଆପଣ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରୁଛନ୍ତି, ସେଇ ଅନୁସାରେ ଏଠି ଗୁଡ଼ ନେବେ। ମୁଁ ଯେତିକି ଚାଉଳ ନେଇଥିଲି ସେତିକି ଗୁଡ଼ ନେଇଛି, କାରଣ ପିଠାରେ ଯଦି ମିଠାଟା ଟିକେ ଠିକ୍ସେ ନ ରହିବ, ପିଠା ଖାଇବା ପାଇଁ ଭଲ ଲାଗିବନି। ତ ଆପଣ ଏହାକୁ କମ୍ ବେଶୀ କରିପାରିବେ। ଅଳ୍ପ ସେଇଥିରେ ପାଣି ଆଡ଼୍ କରିବା ଗୁଡ଼କୁ ମେଲ୍ଟ କରିବା ପାଇଁ। ଆଉ ଏହାକୁ ବେଶୀ ଆମେ ଫୁଟେଇବାନି, ଜଷ୍ଟ ଆମର ସବୁ ଗୁଡ଼ ମେଲ୍ଟ ହେଇଯିବ ତ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପିଠା ପୋଡ଼ିବା ପାଇଁ ଏଠି ମୁଁ ଗୋଟେ ଛୋଟ ଡିସ୍ରେ ବଟର୍ ପେପର୍ ଲଗେଇକି ତା ଉପରେ ଘିଅ ଲଗେଇ ଦେଇଛି। ଆପଣ ଏଇଠି କଦଳୀ ପତ୍ର କିମ୍ବା ଶାଳ ପତ୍ର ବ୍ୟବହାର କରିପାରିବେ। ପତ୍ର ଥିଲେ ବହୁତ ଭଲ ହେବ, କାରଣ ସେଇଥିରେ ପୋଡ଼ ପିଠାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଗୁଡ଼ ଏଠି ଥଣ୍ଡା ହେଇଯାଇଛି। ଗୁଡ଼ ଥଣ୍ଡା ହେଲା ପରେ ଆମେ ଏହାକୁ ଛାଣିକି ବ୍ୟାଟରରେ ଆଡ଼୍ କରିବା। ଲୁଣ ଅଳ୍ପ ଦେଇଛନ୍ତି, ଏବେ ଆମେ ଗୁଡ଼ ଦେଲେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ ବ୍ୟାଟରର କନସିଷ୍ଟାନ୍ସି କେତିକି ରହିଲା। ଏହାଠୁ ବେଶୀ ପତଳା କରିବାନି କି ଆଉ ବେଶୀ ମୋଟା ବି କରିବାନି, ଏଇଭଳିଆ ହିଁ ରହିବ। ଏଇଟା ପୁରା ଠିକ୍ ଅଛି। ଏବେ ଆମେ ଏଇଥିରେ ରଖିଥିବା ମସଲା ଗୁଣ୍ଡକୁ ଆଡ଼୍ କରିବା। ଗୋଟା ଗୋଲମରିଚକୁ ମୁଁ ଗୁଣ୍ଡ କରିକି ହାଫ୍ ଚାମଚ ଏଥିରେ ଆଡ଼୍ କରିଛି। ଛୋଟ ଚାମଚରେ ହାଫ୍ ଚାମଚ ନେବା। ଚାମଚର 1/4 ଆମେ ଏଠି ଗୁଜୁରାତିର ଗୁଣ୍ଡ ଆଡ଼୍ କରିବା। 3 ବଡ଼ ଚାମଚ ନଡ଼ିଆ କୋରା ମୁଁ ଏଠି ଆଡ଼୍ କରିଛି। ଆପଣ ଏହାକୁ କମ୍ ବେଶୀ ବି କରିପାରିବେ, ଯଦି ଆପଣ ଆଉ ଟିକେ ଅଧିକ ପକାଇବା ପାଇଁ ଚାହୁଁଛନ୍ତି ବି ପକାଇ ପାରିବେ, କାରଣ ମୁଁ ଏଠି କଟା ନଡ଼ିଆ ବି ଲାଷ୍ଟରେ ମୁଁ ଏଠି ପକାଉଛି। ତାପରେ ନଡ଼ିଆର ସ୍ଲାଇସେସ୍ ବି ଆମେ ପକାଇବା। ତ ମୁଁ 3 ବଡ଼ ଚାମଚ ନଡ଼ିଆ କୋରା ଏଠି ନେଇଛି। ନଡ଼ିଆକୁ ପୁରା ଛୋଟ ଛୋଟ କାଟିଲା ପରେ ଏଠି 2 ବଡ଼ ଚାମଚ ନଡ଼ିଆ ମୁଁ ନେଇଛି। ତ ଏହାକୁ ଆମେ ଭଲ ଗୋଳେଇ ଦେବା। ଏବେ ଆମେ ଗୋଟେ ଗ୍ୟାସ୍ରେ କଡ଼େଇ ବସାଇବା। ଆମେ ଏଇଥିରେ 2 ଚାମଚ ଘିଅ ଆଡ଼୍ କରିବା। ତ ଆମେ ଏଇଥିରେ ଯେଉଁ ଡ୍ରାଇ ନଟ୍ ସବୁ ରଖିଛନ୍ତି ତାକୁ ଭାଜିବା। ଆପଣ ଏଠି ଆପଣଙ୍କ ପସନ୍ଦର ଡ୍ରାଇ ନଟ୍ ଆଡ଼୍ କରିପାରିବେ। ମୁଁ ଏଠି କାଜୁ ଆଉ ବାଦାମ ନେଇଛି। ଏହାକୁ ଭଲକି ଆମେ ଭାଜି ନେବା। ଟିକେ କାଜୁ ବାଦାମ ଯେତେବେଳେ ଭଲକି ଭାଜି ହେଇଯିବ, ଏଥିରେ ଆମେ କିସମିସ୍ ଆଡ଼୍ କରିବା ଲାଷ୍ଟରେ। କିସମିସ୍ ପ୍ରଥମରୁ ଦେଲେ ଏହା ପୋଡ଼ିଯିବ। ତ ଭଲକି ଭାଜି ସାରିଲା ପରେ ଏଇଠି ଆମେ ଘିଅ ସହ ଯେଉଁ ଡ୍ରାଇ ନଟ୍ ସବୁ ଭାଜିଥିଲେ ସବୁତକ ଆମେ ନେଇକି ବ୍ୟାଟରରେ ଢାଳିଦେବା। ତ ସେଥିପାଇଁ ଆମେ ଟିକେ ଘିଅ ଅଧିକ ନେଇଛନ୍ତି ଆଉ ଏକ୍ସଟ୍ରା ଆମେ ଏଠି ଘିଅ ଆଉ ଆଡ଼୍ କରିବାନି। ତ ଏହାକୁ ଆମେ ଭଲକି ଗୋଳେଇ ଦେବା। ସବୁ ଜିନିଷ ପକେଇକି ଆମେ ଗୋଳେଇ ସାରିଲେ ଲାଷ୍ଟରେ ଆମେ ଏଇଠି 1 ଚାମଚ ଗ୍ରେଟ୍ କରିକି ରଖିଥିବା ଅଦାକୁ ଏଥିରେ ଆଡ଼୍ କରିବା। ଛେନା ମୁଁ ଏଇଠି ଆଡ଼୍ କରୁଛି, ଆପଣ ଛେନା ମଧ୍ୟ କମ୍ ବେଶୀ କରିପାରିବେ। ଆଉ ଆପଣ ଏଇଠି ଗୋଟେ ତେଜପତ୍ର ଖଣ୍ଡିଆ କରିକି ପକାଇବେ, ଯାହାଦ୍ୱାରା ଆମର ପିଠାର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଇଟା ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା କଡ଼େଇକୁ ପ୍ରଥମେ ପ୍ରିହିଟ୍ କରିବା। ତ ଏଇଠି ଦେଖନ୍ତୁ, କଡ଼େଇକୁ ମୁଁ ଗରମ କରି ନେଇଛି। ତ ଏବେ ଆମେ ସେ ଯେଉଁ ବ୍ୟାଟର ରଖିଛନ୍ତି ସେଇଥିରେ ଆମେ ଇନୋ ଆଡ଼୍ କରିବା। ତ ହାଫ୍ ଚାମଚ ମୁଁ ଏଠି ଇନୋ ଆଡ଼୍ କରିଛି। ଏହାକୁ ଆକ୍ଟିଭେଟ୍ କରିବା ପାଇଁ ମୁଁ 1 ଚାମଚ ଏଠି ପାଣି ଆଡ଼୍ କରିକି ଏହାକୁ ଗୋଳେଇ ନେଇଛି। ଆପଣ ଇନୋ ଜାଗାରେ ଏଠି ସୋଡ଼ା ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଇନୋ ଆଡ଼୍ କରିଛି, ଯେହେତୁ ଆମେ ଇନଷ୍ଟାଣ୍ଟ ତିଆରି କରୁଛନ୍ତି, ଏହା ଦେବା ଦ୍ୱାରା ପିଠା ଆମର ବହୁତ ବଢ଼ିଆ ସେ ଫୁଲିବ। ଏବେ ଆମେ ରଖିଥିବା ଜାଗାକୁ ଏଇ ବ୍ୟାଟରକୁ ଢାଳି ନେବା।
ଆଉ ଆପଣ ଯଦି ଇନୋ କିମ୍ବା ସୋଢ଼ା ଦେବା ପାଇଁ ଚାହୁଁନାହାନ୍ତି, ଚାଉଳ ଆମେ ଯେତେବେଳେ ବତୁରାଉଛନ୍ତି ସେଇ ଟାଇମ୍ରେ ଗୋଟେ ଚାମଚ ମେଥି ମଧ୍ୟ ଆମେ ବତୁରେଇକି ରଖିଥିବା। ଚାଉଳ ସହିତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରାତି ସାରା ସେଇ ବ୍ୟାଟରକୁ ଫୁଲିବା ପାଇଁ ଛାଡ଼ିଦେବା। ମେଥି ପକାଇବା ଦ୍ୱାରା କ'ଣ ହେବ, ଆମର ଯେଉଁ ବ୍ୟାଟରକୁ ଫର୍ମେଣ୍ଟେସନରେ ମେଥି ହେଲ୍ପ କରେ। ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆର ସ୍ଲାଇସେସ୍ ସବୁ ସଜେଇ ନେଇଛି, କାଜୁ ମଧ୍ୟ କିଛି ଦେଇକି ସଜେଇ ନେଇଛି। ଏବେ ଆମେ ଏହାକୁ ଡାଇରେକ୍ଟ ନେଇକି କଡ଼େଇ ଉପରେ ବସେଇଦେବା। ଏଠି ମୁଁ କୌଣସି ଷ୍ଟାଣ୍ଡର ବ୍ୟବହାର କରିନାହିଁ, କାରଣ ଆମର ଏମିତି କଡ଼େଇରେ ଡାଇରେକ୍ଟ ଆମେ ଏମିତି ଯଦି ଏହାକୁ ରଖିବା ବି ପିଠା ଆମର ବହୁତ ଭଲ ଭାବରେ ପଡ଼ିବ। ଏବେ ଏହାକୁ ଆମେ କଭର୍ କରିନେବା। ପିଠାକୁ ପୋଡ଼ିବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 15 ମିନିଟ୍ ଯାଏଁ ରଖିଥିଲି। ତାପରେ ଲୋ ଫ୍ଲେମ୍ରେ ଏହାକୁ ପୋଡ଼ିଥିଲି। ତ କେତେ ସମୟ ଲାଗିବ, ଏଇଟା ପିଠା ଆପଣ କେତେ ବଡ଼ ତିଆରି କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ଲାଷ୍ଟରେ ଆମେ ଏଠି ଟୁଥପିକ୍ କିମ୍ବା ଛୁରୀରେ ଏହାକୁ ଚେକ୍ କରିକି ଦେଖିବା ପିଠା ସିଝିଛି କି ନାହିଁ। ପିଠା ସିଝିଲା ପରେ ମୁଁ ଏହାକୁ ବାହାର କରିନେଇଥିଲି। ଆଉ ଏଠି ଦେଖନ୍ତୁ, ହାଲକା ଟିକେ ଏଇଟା ଥଣ୍ଡା ହେଇଛି, ପୁରା ବି ଥଣ୍ଡା ହେଇନି। ଏଇ ଟାଇମ୍ରେ ମୁଁ ଗୋଟେ କଡ଼େଇରେ ଏହାକୁ ଓଲଟେଇ ନେଉଛି। ଏଇ ଯେଉଁ ମୁଁ ପ୍ରୋସେସଟା କରୁଛି, ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ଆଉ ଏଇଠି ଦେଖନ୍ତୁ, ପିଠା ବଢ଼ିଆ ସେ ଆମର ବାହାରି ଯାଇଛି, ବିଲକୁଲ ବି ତଳେ ଲାଗିନି। ପିଠାର ଉପର ପୋର୍ସନଟା ଗୋଟେ ବହୁତ ବଢ଼ିଆ କଲର୍ ହେବ, ସେଥିପାଇଁ ମୁଁ ଏହାକୁ ନେଇକି ଗ୍ୟାସ୍ରେ ବସେଇ ଦେଉଛି। ବାସ୍ ଗୋଟେ ମିନିଟ୍ ହିଁ ତାକୁ ହାଇ ଫ୍ଲେମ୍ରେ ମୁଁ ଏମିତି ରଖି ନେଇଥିଲି। ଏଇଠି ଦେଖନ୍ତୁ, ବଟର୍ ପେପର୍ ବି ଆମେ କାଢ଼ିଦେବା। ପିଠା ବହୁତ ବଢ଼ିଆ ଭାବରେ ପୋଡ଼ିଛି ଆଉ ବହୁତ ସ୍ପଞ୍ଜି ମଧ୍ୟ ହେଇଛି ପିଠା। ତ ଏବେ ଆମେ ଗୋଟେ ମିନିଟ୍ ଯାଏଁ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ରଖିଲା ପରେ ମୁଁ ଆପଣଙ୍କୁ ଓଲଟେଇକି ଦେଖାଉଛି। ଦେଖନ୍ତୁ, ଉପର ପୋର୍ସନଟା ବି କେତେ ବଢ଼ିଆ ଗୋଟେ କଲର୍ ହେଇଗଲା। ତ ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଏଇ ପ୍ରୋସେସଟିକୁ ଆପଣ ସ୍କିପ୍ କରିପାରିବେ। ତ ପିଠାକୁ ଏବେ ଆମେ କାଟିକି ଦେଖିବା। ଏଇଠି ଦେଖନ୍ତୁ, ପିଠା କାଟିଲା ବେଳେ ଜଣାପଡ଼ୁଛି ଏହା କେତେ ସ୍ପଞ୍ଜି ହେଇଛି। ତ ଆପଣ ଏହି ରଜରେ ନିଶ୍ଚିତ ଭାବରେ ଏଇ ପୋଡ଼ପିଠାକୁ ଥରେ ଟ୍ରାଏ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ପିଠାକୁ ମୁଁ ଆପଣଙ୍କୁ ପ୍ରେସ୍ କରିକି ଦେଖାଉଛି, ବହୁତ ସ୍ପଞ୍ଜି ହେଇଛି। ଆପଣ ବିଲକୁଲ ବି ଜାଣିପାରିବେନି ବି ଏ ଉଷୁନା ଚାଉଳରେ ତିଆରି ହେଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏଇ ଟାଇପ୍ର ପିଠା ତିଆରି କରିକି ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।